ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାରର କ୍ଷୀରିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗୋଟେ ଡିସ୍ ବସେଇବା, କିଛି ପାଣି ଦେବା, କ୍ଷୀର ଦେବା। ଆପଣ ଯଦି କ୍ଷୀର ଦେବା ପୂର୍ବରୁ ପାଣି ଦେବେ, ତାହେଲେ କ୍ଷୀର ତଳେ ଲାଗିବ ନାହିଁ। ଗୋବିନ୍ଦ ଭୋଗର ଚାଉଳ ନେଇଛି 250 ଗ୍ରାମ, କ୍ଷୀର ନେଇଛି 3 ଲିଟର। ଏବେ ତେଜପତ୍ର ଦେବା। ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, କ୍ଷୀର ସମ୍ପୂର୍ଣ୍ଣ ଭାବରେ ଫୁଟିଲା ପରେ ଚାଉଳ ଦେବା। ଅଳ୍ପ ଟିକେ ଲୁଣ ଦେବା। ଲୁଣ ଅପସନାଲ ଅଛି। ଏବେ ମୁଁ କିଛି କେଶର ଅଳ୍ପ କ୍ଷୀରରେ ବତୁରେଇ ନେଇଛି। ଏବେ ମୁଁ କ୍ଷୀରି ଅଲଗା ଗୋଟେ ପଟକୁ ବସେଇ ନେଇଛି। ଏବେ ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ଘିଅ ଦେବା। ଏବେ କାଟିକି ରଖିଥିବା କିଛି ବାଦାମ, କାଜୁ ଏଇଭଳି ଭାବରେ ଭାଜି ନେବା। ଏବେ ଆମର ଚାଉଳ ଭଲ ଭାବରେ ସିଝିଗଲାଣି। ଏବେ ତେଜପତ୍ର
ଏବେ ଆମର ଚାଉଳ ଭଲ ଭାବରେ ସିଝିଗଲାଣି। ଏବେ ଗୁଜୁରାତି ଗୁଣ୍ଡ ଦେବା।
ଚିନି ଦେଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ କ୍ଷୀରି ରାନ୍ଧି ନେବା।
ଏବେ କେଶର ମିଶା କ୍ଷୀର ଦେବା।
ଭାଜିକି ରଖିଥିବା ବାଦାମ ଦେବା, କାଜୁ ଦେବା।